ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଓଡ଼ିଆ ରଚନା ନେଇ ଆସିଛି, ଯାହାର ନାମ ହେଉଛି ଛାତ୍ର ଜୀବନରେ ମାତୃଭାଷାର ଗୁରୁତ୍ୱ। ସ୍ନେହମୟୀ ମମତାମୟୀ ମାଆର କୋଳରୁ ଶିଶୁ ଯେଉଁ ଭାଷା ଶିକ୍ଷା କରିଥାଏ, ତାହା ହିଁ ମାତୃଭାଷା। ଜୀବନର ପ୍ରଥମ ସୋପାନ ଶୈଶବରୁ ଅନ୍ତିମ ସୋପାନ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତ ଜୀବନ ମାତୃଭାଷାକୁ ଆଶ୍ରୟ କରି ଗଠିତ ହୁଏ ଓ ବିକାଶ ଲାଭ କରେ। ଶିଶୁର କଅଁଳ ମୁହଁର ପ୍ରଥମ କ୍ରନ୍ଦନ ଧ୍ୱନି ମା ଡାକ ତା'ର ଚେତନା ଏବଂ ଆତ୍ମଜ୍ଞାନର ପ୍ରଥମ ସଂକେତ। ମାତୃଭାଷା ଶିଶୁର ମାନସିକ ବିକାଶରେ ସହାୟକ ହୁଏ। ସୁତରାଂ ମାନସିକ ବିକାଶ ତଥା ଜ୍ଞାନର ପରିସର ବୃଦ୍ଧି ନିମନ୍ତେ ମାତୃଭାଷା ଶିକ୍ଷା ଏକାନ୍ତ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଏହାର ସ୍ଥାନ ଅତ୍ୟନ୍ତ ମୌଳିକ। ମାତୃଭାଷା ଶିକ୍ଷା ଦ୍ୱାରା ଅନେକ ମାନବିକ ଗୁଣର ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଦର୍ଶ ଓ ମୂଲ୍ୟବୋଧର ବିକାଶ ଘଟିଥାଏ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ଯଥାର୍ଥରେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମଧୁସୂଦନଙ୍କ ଭାଷାରେ, ମାତୃଭୂମି ମାତୃଭାଷା ଉଭୟେ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଭାଷାରେ, ଶିକ୍ଷା ଖାଦ୍ୟ ପାଇଁ ମାତୃଭାଷା ହଜମ ରସ। ଏହି ସ୍ୱନାମଧନ୍ୟ ଲେଖକମାନଙ୍କର ଉକ୍ତିକୁ ଜୀବନର ମନ୍ତ୍ର ରୂପେ ବାଛି ନେଇ ମାତୃଭାଷାରେ ପାରଙ୍ଗମତା ଲାଭ କଲେ ବିଜୟଶ୍ରୀ ନିଶ୍ଚୟ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମସ୍ତକ ମଣ୍ଡନ କରିବ। ସେଥିପାଇଁ ସବୁ ଛାତ୍ରଛାତ୍ରୀମାନେ ନିଜ ମାତୃଭାଷାକୁ ଗଭୀର ଶ୍ରଦ୍ଧା ଓ ନିଷ୍ଠା ସହିତ ପଠନ କରିବା ଉଚିତ। ଧନ୍ୟବାଦ।